ଏଇ ଆଡ଼ଟା ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ ଯେ ଏଇ ଆଡ଼ଟା କାହିଁକି 5 ବର୍ଷ ପୂର୍ବରୁ ବାବୁସାନ ମହାନ୍ତି ପାଖକୁ ଆସୁନ? ଯେଉଁମାନେ ଆର୍ଟ ବିଷୟରେ ଏତେଟା ସେମାନଙ୍କର ନଲେଜ ନାହିଁ, ସେମାନେ କ'ଣ ଭାବିବେ? ଆରେ, ସେ ଦମନ ହିରୋ ବାବୁସାନ, ସିଏ ଆଡ଼୍ କରୁଛି, ଚାଲ ହଁ ସେଇଟା ଖାଇବା, ସେଇଟା ଭଲ ବ୍ରାଣ୍ଡ। ଅମିତାଭ ବଚ୍ଚନ ଡେଲି ଡେଲି ବାହାରନ୍ତି ଦୂରଦର୍ଶନରେ, ମୁଁ ଦେଖିଛି, ନବରତ୍ନ ତେଲ ଲଗାନ୍ତୁ, ସୁସ୍ଥ ରୁହନ୍ତୁ, ଏ ରୁହନ୍ତୁ, କିନ୍ତୁ ସିଏ କେବେ ଲଗାନ୍ତିନି। ସେମିତି ବାବୁସାନ ଆଡ଼୍ କରିଦେଇଛନ୍ତି, କିନ୍ତୁ ତା ମାନେ କ'ଣ ବାବୁସାନ ସଫଲ ଖାଉଛନ୍ତି? ସମ୍ବିତଙ୍କ କଥା ଛାଡ଼ନ୍ତୁ, କିନ୍ତୁ ସ୍ପେଶିଆଲି ବାବୁସାନ ଏଇ ସିଚୁଏସନ୍ କରିବା କଥା ନୁହେଁ। ଦେଖନ୍ତୁ ଆଜ୍ଞା, ବଢ଼ିଆ ପ୍ରଶ୍ନ। ଯେଉଁମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି, ଆପଣ ଦେଖନ୍ତୁ, ନ୍ୟାସନାଲ୍ ଲେଭେଲରେ ଅମିତାଭ ବଚ୍ଚନ, ସେ ସବୁବେଳେ ଦେଖିବେ ନବରତ୍ନ ତେଲର ଆଡ଼ଭର୍ଟାଇଜ୍ କରନ୍ତି, କିନ୍ତୁ ସେ କ'ଣ ନବରତ୍ନ ତେଲ ଲଗାନ୍ତି? କାହିଁ ମୋତେ ଲାଗୁନି ସେ ନବରତ୍ନ ଲଗାଉଥିବେ ବୋଲି। ତ ସେମିତି ବହୁତ ଗୁଡ଼ିଏ ଷ୍ଟାର ଅଛନ୍ତି। ମୁଁ କିଛି ଦିନ ପୂର୍ବରୁ ଦେଖୁଥିଲି ଆମର ଉତ୍ତରା, ଏ ଯେଉଁ ଆମର ନୂଆଗାଁ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ବିରାଟ ହୋର୍ଡ଼ିଂ ଲାଗିଛି। ସେଠୁ ଶାହରୁଖ ଖାନ, ଆପଣଙ୍କର ଅକ୍ଷୟ କୁମାର, ଅଜୟ ଦେବଗନ ତିନି ଜଣ ଗୋଟେ ବିମଲର ଆଡ଼୍ କରୁଛନ୍ତି। ଯେ ସେମାନେ କ'ଣ ବିମଲ ଖାଉଥିବେ? ମୋତେ ଲାଗୁନି ସେମାନେ କେବେ ବିମଲ ଖାଉଥିବେ ବୋଲି। କିନ୍ତୁ ଆଡ଼ଭର୍ଟାଇଜ୍ ଏଇଥିପାଇଁ ସେମାନେ କରୁଛନ୍ତି, ସେଇଟାରେ ପ୍ରଚୁର ପଇସା ସେମାନେ ପାଉଛନ୍ତି। ଗୋଟେ ସିନେମା କଲେ ଯେତିକି ସେମାନେ ପାଉନାହାନ୍ତି, ତାର 10 ଗୁଣ ସେ ଗୋଟେ ଗୋଟେ ଆଡ଼ରୁ ପାଉଛନ୍ତି। ତେଣୁ ସେମାନେ ସେଇଥିପାଇଁ କରୁଛନ୍ତି।
ତ ବାବୁସାନଙ୍କର ଏବେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଥିରେ ସେ ସଫଲର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଯେଉଁଥିରେ ସମ୍ବିତ ବି ଅଛନ୍ତି, ଦୁଇ ଜଣ ମିଶିକି ଆଡ଼ଭର୍ଟାଇଜମେଣ୍ଟଟା କରିଛନ୍ତି। ଆପଣ ଯେମିତିକି କହିଲେ କି ମୋତେ ଲାଗୁନି ସେ ନବରତ୍ନ ୟୁଜ୍ କରୁଥିବେ, ମୋତେ ଲାଗୁନି ସେ ବିମଲ ଖାଉଥିବେ। ଯଦି ଆପଣ ନିଜେ ୟୁଜ୍ କରୁନାହାନ୍ତି, ନିଜେ ଖାଉନାହାନ୍ତି, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଦେଖେଇବା କେତେ ଦୂର ଠିକ୍ ହେବ? ଆପଣଙ୍କ ଫାଇଦା ପାଇଁ ଲୋକଙ୍କୁ ଇନ୍ସପାୟାର ଆପଣ କରୁଛନ୍ତି କି ନାହିଁ? ଟିଭିରେ ସେ ଦେଖିବେ ବାବୁସାନ ଖାଉଛି ତ ଆମେ ବି ଖାଇବା।
ଏଇଟା ତ ମୁଁ ଏକ୍ଜାକ୍ଟଲି ଜାଣିନାହିଁ ଏ ଆର୍ଟଟା କରିଛନ୍ତି ବୋଲି। ଯଦି ବି ଆପଣ କହୁଛନ୍ତି ଆର୍ଟ ସେମାନେ କରିଛନ୍ତି ବୋଲି, ବାବୁସାନ ସମ୍ବିତ କରିଛନ୍ତି ବୋଲି, ସମ୍ବିତଙ୍କ କଥା ଛାଡ଼ନ୍ତୁ, କିନ୍ତୁ ସ୍ପେଶିଆଲି ବାବୁସାନ ଏଇ ସିଚୁଏସନ୍ କରିବା କଥା ନୁହେଁ। ଯେହେତୁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଡାଉନ୍ ହେଇଯାଇଥିଲା, ମାନେ ଏଇ ଡାଉନ୍ ପିରିୟଡ଼ରେ ଦମନ ଆଉ ପ୍ରତୀକ୍ଷା ଭଳି ଚଳଚ୍ଚିତ୍ର ଆସିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟିକେ ମାନେ ଦୁଇ ପାଦ ଆଗକୁ ନେଇଛି। ଆଗକୁ ନେଇନି ମାନେ ବହୁତ ଆଗକୁ ନେଇଛି, ଯାହାକି ଓଡ଼ିଶା ନୁହେଁ, ଭାରତ ନୁହେଁ, ଅଲ୍ ୱାର୍ଲଡ ଲେବୁଲରେ ଲୋକମାନେ ଜାଣିବାକୁ ପାଇଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଅଛି ଆଉ ଓଡ଼ିଆ ଷ୍ଟାର ବୋଲି ବାବୁସାନ ମହାନ୍ତି କିଏ ଜଣେ ଅଛନ୍ତି। ଆପଣଙ୍କର ଯେଉଁ ଦମନର ସଫଳତା, ଯାହାକି ଦମନ ପାନ୍ ଇଣ୍ଡିଆ ଲେବୁଲରେ ଅବିକା ବି 500 ଥିଏଟରରେ ଲାଗିଛି ହଲ୍ରେ, ଆଉ ଡେଲି ଡେଲି ହାଉସଫୁଲ୍ ବି ହେଉଛି। ତ ଏଇ ଯେଉଁ ସିଚୁଏସନ୍ ଭିତରେ ବାବୁସାନ କରିବା କଥା ନୁହଁ। ଆଉ ଯଦି ବି ସେ କରିଛନ୍ତି, ତାହେଲେ ପ୍ରଚୁର ପରିମାଣରେ, ଯେହେତୁ ସଫଲଟା ଗୋଟେ ଅର୍ଡ଼ିନାରୀ ବ୍ରାଣ୍ଡ ନୁହେଁ, ବହୁତ ବଡ଼ ବ୍ରାଣ୍ଡ, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ସଫଲ, ତ ସିଏ ପଇସା ପ୍ରଚୁର ପରିମାଣରେ ପାଇଥିବେ ଏବଂ ତାକୁ ଡିମାଣ୍ଡ କରାଯାଇଥିବ, ସେ ସେଇ ଉଦ୍ଦେଶ୍ୟରେ ଯଦି କରିଥିବେ।
ଆଚ୍ଛା, ତ ବର୍ତ୍ତମାନ ଯେମିତି କହିଲେ କି ଏଇ ସିଚୁଏସନରେ ଏଇ ଆଡ଼ଭର୍ଟାଇଜମେଣ୍ଟ କରିବାଟା ଠିକ୍ ନୁହେଁ, ସେ ଏଇ ସିଚୁଏସନରେ କରିବେ ବୋଲି କାହିଁକି ଭାବିଲେ? ମୁଁ ଯାହା ଭାବୁଛି କି ଏବେ ବର୍ତ୍ତମାନ ତାଙ୍କର ହାଇପ୍ ଅଛି, ଲୋକମାନେ ତାଙ୍କୁ ବି ବହୁତ ଭଲ ପାଉଛନ୍ତି, ଟ୍ରେଣ୍ଡରେ ଅଛନ୍ତି ସେ ଏବେ। ତ ଏବେ ଯଦି ସେ ସଫଳ ଆଡ଼ଭର୍ଟାଇଜମେଣ୍ଟଟା କରିଦେବେ, ତାହେଲେ ଲୋକ ଅନେକ ଦେଖିବେ ସେ ଆଡ଼ଭର୍ଟାଇଜମେଣ୍ଟ ଆଉ ଇନ୍ସପାୟାର ବି ହେବେ, ସେଇଥିପାଇଁ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଡ଼ଭର୍ଟାଇଜମେଣ୍ଟ ଦେଖି କିଏ ଇନ୍ସପାୟାର ହେବ କିଏ ହେବନି, ସେଇଟା ଅଲଗା କଥା। ମୁଁ ଯେମିତି ଆପଣଙ୍କୁ କହିଲି ଯେ ଅମିତାଭ ବଚ୍ଚନ ଡେଲି ଡେଲି ବାହାରନ୍ତି ଦୂରଦର୍ଶନରେ, ମୁଁ ଦେଖିଛି, ନବରତ୍ନ ତେଲ ଲଗାନ୍ତୁ, ସୁସ୍ଥ ରୁହନ୍ତୁ, ଏ ରୁହନ୍ତୁ, କିନ୍ତୁ ସିଏ କେବେ ଲଗାନ୍ତିନି। ସେମିତି ବାବୁସାନ ଆଡ଼୍ କରିଦେଇଛନ୍ତି, କିନ୍ତୁ ତା ମାନେ କ'ଣ ବାବୁସାନ ସଫଲ ଖାଉଛନ୍ତି? ସେଇଆ ନୁହଁ। କିନ୍ତୁ ବାବୁସାନଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି କି ଫ୍ୟାନ୍ କଥା ଛାଡ଼ନ୍ତୁ, ଆମର ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ତା ଭିତରେ ଯେଉଁ ଗରିବ ଦୁଃଖୀ ଲୋକ ଅଛନ୍ତି, ଯେଉଁମାନେ ଆର୍ଟ ବିଷୟରେ ଏତେଟା ସେମାନଙ୍କର ନଲେଜ ନାହିଁ, ସେମାନେ କ'ଣ ଭାବିବେ? ଆରେ, ସେ ଦମନ ହିରୋ ବାବୁସାନ, ସିଏ ଆଡ଼୍ କରୁଛି, ଚାଲ ହଁ ସେଇଟା ଖାଇବା, ସେଇଟା ଭଲ ବ୍ରାଣ୍ଡ। କିଛି ନା କିଛି ଏଇଟା ଗୋଟେ ଖରାପ ଇମ୍ପାକ୍ଟ ପଡ଼ିବ ନିଶ୍ଚୟ ମାନେ ଆମ ଓଡ଼ିଆ ଲୋକମାନଙ୍କ ଉପରେ। ଏଇଟା କରିବା କଥା ନୁହେଁ। ଯେହେତୁ ସେ ଜଣେ ସେଲିବ୍ରିଟି, ତେଣୁ ତାଙ୍କୁ ପ୍ରଚୁର ପରିମାଣରେ ତାକୁ ଅର୍ଥ ମିଳିଛି, ତେଣୁ ସେ କରିଛନ୍ତି ଆଉ ମୁଁ ଭାବୁଛି।
ଭାଇ, ବର୍ତ୍ତମାନ ଧର ଗୋଟେ କିଏ ନ୍ୟୁ କମର ଆକ୍ଟର କିମ୍ବା ଆକ୍ଟ୍ରେସ୍ ଆସିଲେ ଆଉ ତାଙ୍କୁ ଏଇ ସଫଲ ହଉ, ବିମଲ ହଉ, ଯାହା ବି ଯେ ଗୁଟକା ହଉ କି ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଦିଆଗଲା, ତ ସିଏ ଏଇଟା ଭାବିପାରନ୍ତି କି ବାବୁସାନ କରୁଛି ତ ମୁଁ କାହିଁକି କରିବି ନାହିଁ? ସେ କରିବେ କି? ମାନି ନିଅନ୍ତୁ ଆପଣଙ୍କୁ ଗୋଟେ ମିଳିଲା ଆଡ୍ ସଫଲର, ଆପଣ କରିବେ କି?
ଦେଖନ୍ତୁ ଆଜ୍ଞା, କାହାର କ'ଣ ମାନେ ସାଇକୋଲୋଜି ସେଇଟା ତ ଆମେ କହିପାରିବାନି। ଏଇ ଆର୍ଟଟା ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ ଯେ ଏଇ ଆର୍ଟଟା କାହିଁକି 5 ବର୍ଷ ପୂର୍ବରୁ ବାବୁସାନ ମହାନ୍ତି ପାଖକୁ ଆସୁନଥିଲା?
ଆଜି କାହିଁକି ଆସିଲା? ଏ ସଫଲ ତ ଏବେର ବ୍ରାଣ୍ଡ ନୁହଁ। ମୁଁ ପ୍ରାୟ ମୋର ଛୋଟବେଳୁ ଶୁଣି ଆସୁଛି ଯେ ସଫଲ ବୋଲି ଗୋଟେ ଗୁଟକା ଅଛି। ତ ଆଗରୁ କାହିଁକି ସେ ସମ୍ବିତ ବାବୁସାନକୁ ମିଳୁନଥିଲା, ଆଜି କାହିଁକି ମିଳୁଛି? ହୁଏତ ଆଜି ସେମାନେ ସଫଳତାର ଗୋଟେ ଶୀର୍ଷରେ ପହଞ୍ଚିଛନ୍ତି ବୋଲି ସେଇ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲର ଯେଉଁ ଆର୍ଟଟା ତାଙ୍କୁ ମିଳିଛି ଏବଂ ସେମାନେ କରିଛନ୍ତି। କିନ୍ତୁ ମୋ ମତରେ ବାବୁସାନ ଏଇ ଯେଉଁ ସମୟରେ କରିବା କଥା ନଥିଲା କି ସେ ଆ ପୂର୍ବରୁ କରିଛନ୍ତି, ଦମନ ପୂର୍ବରୁ, ସେଇଟା ଭଗବାନଙ୍କୁ ଜଣା। ନାଇଁ, ବାବୁସାନ ବର୍ତ୍ତମାନ ଯେଉଁ ହାଇପ୍କି ପଳେଇଛି, ଆଉ କୌଣସି କଣ୍ଟ୍ରୋଭର୍ସି କେହି କରିକି ଓଡ଼ିଶାରେ ଆଉ ତାକୁ ଡାଉନ୍ କରିପାରିବେନି। ସେ ଗୋଟେ ଲେବୁଲକୁ ଅଲରେଡ଼ି ପଳେଇ ଯାଇଛି। ନାଇଁ, ଲୋକ ଭଲ ପାଇବା ଫାଇଦା ସେ ଉଠାଉନାହାନ୍ତି। ମୁଁ ଆପଣଙ୍କୁ ବୁଝେଇଲି ପରା, ସିଏ ଯେତେବେଳେ ଗୋଟେ ଲେବୁଲକୁ ପଳେଇ ଯାଇଛନ୍ତି, ଇଣ୍ଟରନ୍ୟାସନାଲ୍ ଲେବୁଲକୁ, ଓଡ଼ିଆ ଇଣ୍ଡଷ୍ଟ୍ରି କି ଓଡ଼ିଶାରେ ଗୋଟେ କଳାକାର ଅଛନ୍ତି ବୋଲି ଆଜ୍ଞା ଦିଲ୍ଲୀ ବମ୍ବେରେ କେହି ଜାଣିନଥିଲେ କି ଆମେ ଓଡ଼ିଆ, ଆମର ଗୋଟେ ଇଣ୍ଡଷ୍ଟ୍ରି ଅଛି, ଆମେ ଓଡ଼ିଆ କଳାକାର କହିଲେ କେହି ଜାଣୁନଥିଲେ। ଏ ଦମନ ନ ହୁଏ, ପ୍ରତୀକ୍ଷା ନ ହୁଏ, ଓଡ଼ିଆକୁ ଇଣ୍ଡିଆ ଲେବୁଲରେ, ୱାର୍ଲଡ ଲେବୁଲରେ ଲୋକ ନ ଜାଣନ୍ତି। ତ ସେଇ ଫାଇଦା ନେଇକି ଯେଉଁ ଇଣ୍ଟରନେଟ୍ ଯେଉଁ ବ୍ରାଣ୍ଡ ବାଲେ ସେ ୟାଙ୍କୁ ନେଇକି ଆଡ଼୍ କରୁଛନ୍ତି। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ଆମର ଓଡ଼ିଶାରେ ଗୋଟେ ଅର୍ଡ଼ିନାରୀ ଯିଏ ବି ଦେଖନ୍ତୁ, ଗୋଟେ ମାନେ ଯେକୌଣସି ଦେଖନ୍ତୁ, ଗୋଟେ ମଝିରେ ଆସିଲା ଗୋଟେ ଟୁଙ୍ଗୁରୁ ଭୋଳ, ଏମିତି ଜେନେରାଲ ପିଲାଟେ, ସେ ଗୋଟେ ଅଟୋ ଚଲାଏ। ସେ କୌଣସି ସେଲିବ୍ରିଟି ନୁହଁ କି କୌଣସି ବଡ଼ ଘରର ଛୁଆ ନୁହଁ, ବହୁତ ଗରିବ ଘରର ପିଲା, ବସ୍ତି ପିଲାଟି ଟୁଙ୍ଗୁରୁ ଭୋଳ। ସେ ଅଟୋ ଚଲାଉଥିଲା। ସେ ଏମିତି ତାକୁ ମିଡ଼ିଆ ବାଲା ମାନେ ଭାଇରାଲ କରିଦେଲେ, ସେ ଗୋଟେ ଷ୍ଟାର ହେଇଗଲା ରାତାରାତି। ତାକୁ ନେଇକି ଆଲବମ୍ ହେଲା, ତାକୁ ନେଇକି ସିଡି ଫିଲ୍ମ ହେଲା, ତାକୁ ନେଇକି ସିନେମା କରିବା ପାଇଁ ବି ଲୋକ ଲାଗିଥିଲେ। ମଝିରେ ଯାହା ହଉ ଗୋଟେ ଗଣ୍ଡଗୋଳ ପାଟିମୁଣ୍ଡ ହେଇକି ସେଇଟା ବ୍ୟାନ୍ କରାଗଲା। ତ ସେମିତି ଯିଏ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚେ, ତା ପଛରେ କିଛି ଲୋକ ଥାଆନ୍ତି ତା ନାଁ କହିକି ବା ତାକୁ ନେଇକି ଫାଇଦା ଉଠେଇବା ପାଇଁ। ବାବୁସାନ ପାଇଁ ଏକ୍ଜାକ୍ଟ ସେଇଆ ହେଇଛି, ଆଉ କିଛି ନୁହଁ। ଜୟ ଜଗନ୍ନାଥ।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.